ପଡ଼ୋଶୀ ଆନ୍ଧ୍ର ଓ ତେଲେଙ୍ଗାନାରେ ଦେଖାଦେଇଥିବା ମହାମାରୀ କରୋନାର ନୂଆ ଷ୍ଟ୍ରେନ୍ ଆହୁରି ମାରାତ୍ମକ ହୋଇଥିବା ନେଇ ଖବର ଜଣାପଡ଼ିବା ପରେ କରୋନା ସଂକ୍ରମଣ ଆହୁରି ବ୍ୟାପିବା ଆଶଙ୍କା କରି ସରୋଜ କୁମାର ମିଶ୍ର ଓଡ଼ିଶା ଆନ୍ଧ୍ର ସୀମାନ୍ତ ରାୟଗଡ଼ା ଜିଲ୍ଲାର ସମସ୍ତ ଜାତୀୟ ଓ ରାଜ୍ୟ ରାଜପଥ ଓ ସ୍ଥାନୀୟ ରାସ୍ତାରେ ବର୍ଡର ଚେକ୍ ପଏଣ୍ଟ ନିର୍ମାଣ କରି ଆନ୍ଧ୍ର ଓ ତେଲେଙ୍ଗାନା ରାଜ୍ୟରୁ ଅବାଧରେ ପ୍ରବେଶ କରୁଥିବା ଲୋକଙ୍କୁ କଡ଼ାକଡ଼ି ଯାଞ୍ଚ କରିବା ସହ ସେମାନଙ୍କ ଟୀକାକରଣ, ପଞ୍ଜୀକରଣ ତଥ୍ୟ ଯାଞ୍ଚ କରାଯିବା ସହ ସେମାନେ 14 ଦିନିଆ କ୍ୱାରେଣ୍ଟାଇନ୍ରେ ରହିବା ବାଧ୍ୟତାମୂଳକ ବୋଲି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏଥିନିମନ୍ତେ ରାୟଗଡ଼ା ଜିଲ୍ଲାର ଆନ୍ଧ୍ର ସୀମାନ୍ତ ରାୟଗଡ଼ା ବ୍ଲକର ମୀରାବାଲି ଗ୍ରାମ ପଞ୍ଚାୟତର ସାନସାନ୍ଧୁବାଡ଼ି ଓ ରେଙ୍ଗଲପାଡ଼ୁ, ବୈରାଗୀ ହାଲୁଆ ପଞ୍ଚାୟତର ସାନଲୁକୁଟି, ଗାଜି ଗାଁର ଜଙ୍ଗେସୁ ଓ ବାହିନୀତି କରେଡ଼ାର ଏମ୍ଫଲୱାଲସା, ଗୁଣୁପୁର ବ୍ଲକର ଜଗନ୍ନାଥପୁର ଗ୍ରାମ ପଞ୍ଚାୟତର ସଦର ପଞ୍ଚାୟତର ଜାଗିଲି ସାହି, ଗଠଳପଦରର ଜାଗୁରିଗୁଡ଼ା, ମରମା ପଞ୍ଚାୟତର ଜାଗିରିଗୁଡ଼ା, କତାଗୁଡ଼ା ଓ ଗମାଗୁଡ଼ା ସହ କଲନରା ବ୍ଲକର ରେଖାପଦର ପଞ୍ଚାୟତର ଲହରଗୁଡ଼ାଠାରେ ନୂତନ ବର୍ଡର ଅଫ୍ ଚେକିଂ ଆଜିଠାରୁ ନିର୍ମାଣ କରାଯାଇ କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ରାୟଗଡ଼ା ଓ ଗୁଣୁପୁର ଉପଜିଲ୍ଲାପାଳଙ୍କୁ ପ୍ରଶାସନିକ ଅଧିକାରୀ ଓ କର୍ମଚାରୀମାନଙ୍କୁ ସେଠାରେ ନିୟୋଜିତ ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ ଚେକ୍ ପଏଣ୍ଟ ଗୁଡ଼ିକରେ ଉପଯୁକ୍ତ ଯାଞ୍ଚ ବ୍ୟବସ୍ଥା ପାଇଁ ପୋଲିସ ସୁରକ୍ଷାକର୍ମୀ ମୁତୟନ କରିବା ପାଇଁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ନିର୍ଦ୍ଦେଶ କରିଛନ୍ତି। ସେହିପରି ଆନ୍ଧ୍ର ତେଲେଙ୍ଗାନାର ନିଜ ତଥା ଭଡ଼ା ସୂତ୍ରରେ ଆଣିଥିବା ଯେକୌଣସି ଦୁଇ ଚାରି ଚକିଆ ଗାଡ଼ି ଅଥବା ଟ୍ରେନ୍ ଓ ଅନ୍ୟାନ୍ୟ କୌଣସି ସୁବିଧାର ରାୟଗଡ଼ା ଜିଲ୍ଲାକୁ ପ୍ରବେଶ କରିଥିବା ଲୋକେ ସ୍ଥାନୀୟ ବିଡ଼ିଓ ତଥା ପୌରାଞ୍ଚଳ ନିର୍ବାହୀ ଅଧିକାରୀଙ୍କ ଦ୍ୱାରା ପରିଚାଳିତ କ୍ଲଷ୍ଟର ଟିଏମ୍ସିରେ 14 ଦିନିଆ ଆନୁଷ୍ଠାନିକ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ ବୋଲି ନିର୍ଦ୍ଦେଶ ଜାରି କରିଛନ୍ତି। ଏଥିସହିତ ସରପଞ୍ଚ, ୱାର୍ଡ ସଭ୍ୟ ଭଳି ଜନପ୍ରତିନିଧିମାନେ ସ୍ଥାନୀୟ ଅଞ୍ଚଳରେ ସଚେତନତା ସୃଷ୍ଟି କରିବା ସହ ଆନ୍ଧ୍ର ତେଲେଙ୍ଗାନାରୁ ଆସି ଆନୁଷ୍ଠାନିକ କ୍ୱାରେଣ୍ଟାଇନ୍ରେ ନଥିଲେ ତୁରନ୍ତ ସ୍ଥାନୀୟ ବିଡ଼ିଓ, ପୋଲିସ ତଥା ସ୍ଥାନୀୟ ଅଧିକାରୀଙ୍କୁ ଅବଗତ କରାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଓଡ଼ିଶାକୁ ପ୍ରବେଶ କରିବାକୁ ଥିଲେ 2 ଦିନ ପୂର୍ବରୁ ସହ କରୋନା ପ୍ରତିଷେଧକ ଦୁଇଟି ଡୋଜ୍ ଟିକାକରଣ ନେଇଥିବାର ତଥ୍ୟ ପ୍ରଦାନ କରିବା ସହ 7 ଦିନିଆ କ୍ୱାରେଣ୍ଟାଇନ୍ରେ ରହିବା ବାଧ୍ୟତାମୂଳକ ବୋଲି ଚିଠିରେ ନିର୍ଦ୍ଦେଶ ଜାରି ରଖିଛନ୍ତି। ସେହିପରି କୋଭିଡ-19 ପରିଚାଳନା ନିମନ୍ତେ ଜରୁରୀକାଳୀନ କାର୍ଯ୍ୟରେ ଓଡ଼ିଶା ସରକାରଙ୍କ ଅନୁମତି ପାଇ ଆସୁଥିବା ସରକାରୀ ତଥା ଘରୋଇ ହସ୍ପିଟାଲ କର୍ମଚାରୀମାନେ ମଧ୍ୟ କୋଭିଡ ନିୟମ ମାନି ଚଳି ନିଜ କାର୍ଯ୍ୟ ଶେଷ କରିବା ସହ ମନ ଇଚ୍ଛା ଅନ୍ୟ ସ୍ଥାନକୁ ନ ବୁଲିବା ପାଇଁ ନିର୍ଦ୍ଦେଶ ରହିଛି। ଆଜି ଜିଲ୍ଲାପାଳ ଶ୍ରୀ ମିଶ୍ର, ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ପ୍ରଧାନ, ବିଡ଼ିଓ ରାଜେନ୍ଦ୍ର ମାଝୀ, ତହସିଲଦାର ରାୟଗଡ଼ା ଉମାଶଙ୍କର ବେହେରା ଓ ଶେଷଖାଳ ଆଇଆଇସି ବିଜୟଲକ୍ଷ୍ମୀ ହିକ୍କା କରୋନା ପରି ସାନ ସାନ୍ଧୁବାଡ଼ି ମଧ୍ୟ 24 ଘଣ୍ଟିଆ ଯାଞ୍ଚ କରିବା ପାଇଁ ବ୍ୟବସ୍ଥା କରିବାକୁ ଆଇଆଇସିଙ୍କୁ କହିଥିଲେ। ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ଖବର।